ଜେ. ଏମ. ଟି. ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳିତ। ପବିତ୍ର ସ୍ୱାଧୀନତା ଦିବସରେ ଭୁବନେଶ୍ୱର ରବି ଟକିଜ ସ୍ଥିତ ଜେ. ଏମ. ଟି. ଅନୁଷ୍ଠାନ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଲିଙ୍କନ ସୁବୁଦ୍ଧି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମହୋତ୍ସବରେ ସଂସ୍ଥାର ମୁଖ୍ୟ ଅମିତ କୁମାର ମିଶ୍ର ଓ ଡାଇରେକ୍ଟର ଶ୍ରୀପ୍ରିୟା ମିଶ୍ରଙ୍କ ସହିତ ବିଭିନ୍ନ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ବର୍ଗରେ ଥିବା ମହିଳା ଓ ଶିଶୁ ତଥା ଅନେକ ବର୍ଗର ଲୋକଙ୍କୁ ମଧ୍ୟ ସାମାଜିକ ଅଧିକାର ମିଳିପାରି ନାହିଁ। ଏହି ମହୋତ୍ସବ ପାଳନର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସମାନ ମୌଳିକ ଅଧିକାର ମିଳିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କୁମାର ମିଶ୍ର, ପୀୟୂଷ ପ୍ରିୟଦର୍ଶିନୀ ନାୟକ, ରାକେଶ କୁମାର ସେଠୀ, ରିପନ ମଝି, ସୁଲଗ୍ନା। ଅନୁଷ୍ଠାନର ମୁଖ୍ୟ ଅମିତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।